ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମଝୁର ଡିମା ଛତି ବନେଇବା। ଦେଖନ୍ତୁ, ମାର୍କେଟରୁ ମଝୁର ଡିମା ଛତି ମୁଁ ଆଣିଛି। ଏହାକୁ ଚାଲନ୍ତୁ ଭଲ ଭାବରେ ଭାଙ୍ଗିଦେବା ଛୋଟ ଛୋଟ କରିକିନା। କେତେ ଜଣ ଇ ନାଡ଼ ଦିଅନ୍ତିନି, କିନ୍ତୁ ମୁଁ ଏ ନାଡ଼ ବି ଛୋଟ ଛୋଟ କରିକିନା କାଟିକିନା, ମାନେ ଖଣ୍ଡ କରିକିନା ଦେଇଦେବି, କିଛି ଅସୁବିଧା ନାହିଁ, ଏଟା ବି ସିଝିଯିବ। କିନ୍ତୁ କେତେ ଜଣ ଏଇ ନାଡ଼ ଖାଆନ୍ତିନି। ଏସବୁ ତ ସିଝି ଯାଉଛି, କ'ଣ ପାଇଁ ଦେବାନି? ସେଥିପାଇଁ ମୁଁ ଏଇ ନାଡ଼ ବି ଦେଉଛି। ଚାଲନ୍ତୁ, ୟାକୁ ଭାଙ୍ଗିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକିନା ଭାଙ୍ଗିଦେବା। ଆଉ ଛତି ମଧ୍ୟ ଏମିତି ଛୋଟ ଛୋଟ କରିକିନା ଭାଙ୍ଗି ଦେଉଛି। ତାପରେ ମୁଁ ସବୁ ଭାଙ୍ଗି ଦେଲା ପରେ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ତକ ଭାଙ୍ଗିଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଭାଙ୍ଗି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିବା। ତାପରେ ସେଟା ଭାଙ୍ଗି ଦେଇଛି ଭଲ ଭାବରେ ଆଉ ଧୋଇ ଦେଇଛି। ତାପରେ ଗୋଟିଏ ପାତ୍ରରେ ବସେଇଦେବା, ସେଥିରୁ ପାଣି ବାହାରିବ, ବହୁତ ପାଣି ବାହାରିବ। ତେଣୁ ଟିକେ ବସେଇଦେଲା ପରେ ତାପରେ ଛାଣି ଦେଇକି ମସଲା କଷିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ହେଇଛି। ଦେଖନ୍ତୁ, ଚଲେଇଲା ପରେ ଦେଖନ୍ତୁ କେତେ ପାଣି ବାହାରିଛି। ତାହା ଏବେ ତଳକୁ ଓହ୍ଲେଇ ଦେବା। ତାପରେ ଅନ୍ୟ ଗୋଟିଏ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ସୋରିଷ ପକାଇବା। ଚାଲନ୍ତୁ, ଗୋଟିଏ ଛଣା ସାହାଯ୍ୟରେ ଏହାକୁ ପକାଇଦେବା। ଭଲ ଭାବରେ ଛାଣି ହେଇଗଲେ ମସଲାରେ ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଅଳ୍ପ ମସଲା ପକାଇଦେବା। ଅଳ୍ପ ପରିମାଣର ଛତି ଅଛି, ତେଣୁକରି ମୁଁ ଅଳ୍ପ ପକାଇଲି, ବେଶୀ ନହେଲେ ମସଲା ହେଇଯିବ। ଏଥିରେ ଅନ୍ୟ ପ୍ରକାରର ମସଲା ପୁଣି ପକାଯିବ ତ, ସେଥିପାଇଁ ମୁଁ କମ୍ ଟିକେ ପକାଇଲି। ତାପରେ ଚାଲନ୍ତୁ, ହଳଦୀ ଗୁଣ୍ଡ ପକାଇଦେବା। କଲର୍ ମିର୍ଚା ଟିକେ ପକାଇଦେବା କଲର୍ ହେବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଡାଲଚିନି ବା ଗରମ ମସଲା ଟିକେ ପକାଇଦେବା। ତାପରେ ଭଲ ଭାବରେ ଭାଜି ନେବା ମସଲାକୁ। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତାପରେ ଆମେ ଛତିକୁ ଆଗରୁ ପାଣି ବାହାର କରିକିନା ଛାଣିକି ରଖିଥିଲୁ, ସେଟା ପକାଇଦେବା ସେଥିରେ। ଦେଖନ୍ତୁ, ମିଡ଼ିୟମ୍ ଇଏରେ ଜାଳ ଦେଇକି ତାପରେ ସବୁଆଡ଼େ ଏମିତି ସ୍ପ୍ରେ କରିଦେବା। ତାପରେ ଭଲ ଭାବରେ ଲାଲ ହୋଇକି ଭାଜି ହେଇଯିବ। ଶୁଖା କରିବାର ଅଛି, ମୁଁ ତେଣୁକରି ସେଟା ପାଣି ଛାଣିକି କଲି। ଯିଏ ଜୁକିଆ କରିବ, ସେ ପାଣି ନ ଛାଣିକି ସେଟା ଡାଇରେକ୍ଟ ରାନ୍ଧିଲେ ବି ଚଳିବ। ଚାଲନ୍ତୁ, ଆରପଟେ କେମିତି ହେଇଛି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଗଲାଣି, ଭାଜି ହେଇଯାଇଛି। ଏମିତି ଭାବରେ ସବୁତିକ ଓଲଟେଇ ଦେବା।
ଆଉ ଟିକେ ସମୟ ଆର ପଟେ ଉଲଟେଇବା ତ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡ଼୍ ପୁରା ଲାଲ ହେଇଯାଇଛି। ଏପଟେ ବି ଦେଖନ୍ତୁ ଲାଲ, ସେପଟେ ବି ଲାଲ, ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ଶୁଖା ହେଇଯାଇଛି। ଏଥର ଗ୍ୟାସକୁ ବନ୍ଦ କରିଦେବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।